ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 5, ଶ୍ଳୋକ ସଂଖ୍ୟା 11, କର୍ମସନ୍ନ୍ୟାସ ଯୋଗ।
କାୟେନ ମନସା ବୁଦ୍ଧ୍ୟା କେବଲୈଃ ଇନ୍ଦ୍ରିୟୈରପି ୟୋଗିନଃ କର୍ମ କୁର୍ୱନ୍ତି ସଙ୍ଗಂ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ କର୍ମସନ୍ନ୍ୟାସ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଆତ୍ମାକୁ ଶୁଦ୍ଧିକରଣ କରାଯିବା ଆବଶ୍ୟକ। ଆତ୍ମା ସହିତ କ'ଣ ହେଲା? ଏହା ଦୂଷିତ କିପରି ହେଲା? ତୋର ସମସ୍ତ କାର୍ଯ୍ୟକଳାପ ଯୋଗୁଁ ହିଁ ଏହା ଦୂଷିତ ହୋଇଛି। ଏହା କେବେଠାରୁ ଦୂଷିତ ହୋଇଛି? ଏହା ଏକ ଅଜ୍ଞାତ ସମୟରୁ ଦୂଷିତ ହୋଇ ଚାଲିଛି। ଅତୀତରେ ଅନେକ ଜୀବନରେ ତୁ କରିଥିବା ସମସ୍ତ କାର୍ଯ୍ୟକଳାପ ଏକ ବନ୍ଧନ ସୃଷ୍ଟି କରୁଥିଲା। ବର୍ତ୍ତମାନ ଏହି ବନ୍ଧନ ହିଁ ଆତ୍ମାକୁ ଘେରି ରହିଛି। ସେହି ବନ୍ଧନ ଦୂର କରାଯାଏ ଏବଂ ଯଦି ସେ ବନ୍ଧନକୁ ନଷ୍ଟ କରାଯାଏ, ତେବେ ଆତ୍ମା ଶୁଦ୍ଧ ଓ ପବିତ୍ର ହୋଇଯିବ। ବର୍ତ୍ତମାନ କିପରି ଆତ୍ମା ଶୁଦ୍ଧ କରିବା? ସେଥିପାଇଁ କର୍ମବନ୍ଧନକୁ ହଟାଇବାକୁ ବା ନଷ୍ଟ କରିବାକୁ ପଡ଼ିବ। କାର୍ଯ୍ୟ ଦ୍ୱାରା ସୃଷ୍ଟି କରାଯାଇଥିବା ଏହି ବନ୍ଧନକୁ ଆମେ କିପରି ଅପସାରଣ ବା ନଷ୍ଟ କରିପାରିବା? ବନ୍ଧନ କାର୍ଯ୍ୟରୁ ଉତ୍ପନ୍ନ ହୋଇଥାଏ। ବନ୍ଧନକୁ ଦୂର କରିବା ପାଇଁ ତୋତେ କାର୍ଯ୍ୟ କରିବା ଆବଶ୍ୟକ। ତୋର କାର୍ଯ୍ୟକୁ କଦାପି ବନ୍ଦ କରିବା ଆବଶ୍ୟକ ନାହିଁ। କର୍ମଗୁଡ଼ିକ କିମ୍ବା କାର୍ଯ୍ୟଗୁଡ଼ିକ କେବଳ କର୍ମକାର୍ଯ୍ୟ ଦ୍ୱାରା ଶୁଦ୍ଧ ହୋଇପାରିବ ଓ ପବିତ୍ର ହୋଇପାରିବ, କିନ୍ତୁ ସାମାନ୍ୟ ସତର୍କତା ବା ମୋଡ଼ର ସହିତ। ଅତୀତରେ ତୁ କିପରି କାର୍ଯ୍ୟ କରୁଥିଲୁ? ତୁ ସେମାନଙ୍କୁ ଏହି ଭାବନା ସହିତ କାର୍ଯ୍ୟ କରୁଥିଲୁ ଯେ ମୁଁ ଏହା କରୁଛି, ମୁଁ ମୋ ପାଇଁ ଏହା କରୁଛି, ସମସ୍ତ ଫଳ ମୋର ଅଟେ। ଏହିପରି ତୁ ତୋର କ୍ରିୟାଗୁଡ଼ିକ ସମ୍ପାଦନ କରୁଥିଲୁ। ସେହି କାରଣରୁ ତୋ ସମସ୍ତ କାର୍ଯ୍ୟରେ ତୋର ବନ୍ଧନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେହି ସତର୍କତା କିମ୍ବା ସେହି ମୋଡ଼ର ସହିତ ଯାହା କରିବୁ, ସେ ମୋଡ଼ଟି କ'ଣ ଆବଶ୍ୟକ କରୁଛି? ତୁ କୌଣସି ଫଳ ପାଇବାର ଆଶା ନ କରି ତୋର କାର୍ଯ୍ୟ ସବୁ ସମ୍ପାଦନ କରିବା। ତୁ ଶରୀରରେ ଥିବାରୁ କାର୍ଯ୍ୟ କରିବା ତୋର ପ୍ରକୃତି ବା ଜାରି ରଖିବା ତୋତେ ଆବଶ୍ୟକ। କାର୍ଯ୍ୟ ଅପରିହାର୍ଯ୍ୟ ଏବଂ ଅଙ୍ଗଗୁଡ଼ିକ ନିଜସ୍ୱ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି ଚିନ୍ତା ପ୍ରକ୍ରିୟା ଅନୁସରଣ କରିବା, ଆତ୍ମା ଉପରେ ଧ୍ୟାନ କରିବା ବେଳେ ତୋର ବୁଦ୍ଧି କିମ୍ବା ବୁଦ୍ଧି ସହିତ ଆତ୍ମା ଉପରେ ଜଡ଼ିତ ରଖିବା, ତୋର କାର୍ଯ୍ୟକଳାପକୁ ଜାରି ରଖିବା ତୋତେ ଜରୁରୀ। ତେଣୁ ଯେତେବେଳେ ତୁ ଏହିପରି କାର୍ଯ୍ୟ କରିବୁ, ଫଳଗୁଡ଼ିକ ମଧ୍ୟବର୍ତ୍ତୀ ସମୟରେ ଉତ୍ପନ୍ନ ହୁଏ। ତୁ ତୋର ମନକୁ ସେହି ଦିଗକୁ କେବେ ଯିବାକୁ ଦେବୁ ନାହିଁ। ଯଦି ଏହି ଚିନ୍ତା ପ୍ରକ୍ରିୟା ସହିତ କାର୍ଯ୍ୟଗୁଡ଼ିକ କରାଯାଏ, ତେବେ ସମସ୍ତ କାର୍ଯ୍ୟ ଜ୍ଞାନରେ ପରିଣତ ହୋଇଥାଏ। ଜ୍ଞାନରେ ରୂପାନ୍ତରିତ ଏହି କାର୍ଯ୍ୟଗୁଡ଼ିକ ପୂର୍ବ କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ଅତୀତର ବନ୍ଧନକୁ ନଷ୍ଟ କରିଥାଏ ଓ ତୋର ବାଟ ସଫା କରିଦେଇଥାଏ। ବର୍ତ୍ତମାନ ଆତ୍ମଶୁଦ୍ଧ ହୋଇଯାଇଥାଏ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ନିଜକୁ ଶୁଦ୍ଧ କରିବା ପାଇଁ ଅନୁସରଣ କରିବାକୁ ଏକ ସୁନ୍ଦର ପ୍ରକ୍ରିୟା ପ୍ରଦାନ କରୁଛନ୍ତି।
ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବା ବେଳେ ନିଜକୁ ଶୁଦ୍ଧ କରିବା ପାଇଁ ଏହି ସୁନ୍ଦର ପ୍ରଣାଳୀ ଅଭ୍ୟାସ କରିବାକୁ ଚେଷ୍ଟା କରିବା ବେଳେ ଆସନ୍ତୁ ସମସ୍ତେ ପରମାତ୍ମାଙ୍କ ଶବ୍ଦକୁ ଯେପରି ମନେ ରଖିବା ଏବଂ ଆମ ଜୀବନରେ ପ୍ରତିପାଦିତ କରିବା। ଜୟ ଶ୍ରୀମନ୍ନାରାୟଣ।
कायेन मनसा बुद्ध्या केवलैः इन्द्रियैरपि योगिनः कर्म कुर्वन्ति सङ्गं त्यक्त्वा आत्मशुद्धये।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
କାୟେନ ମନସା ବୁଦ୍ଧ୍ୟା କେବଲୈଃ ଇନ୍ଦ୍ରିୟୈରପି योगिनः कर्म कुर्वन्ति सङ्गं त्यक्त्वा आत्मशुद्धये। ॐ। कायेन मनसा बुद्ध्या केवलैः इन्द्रियैरपि योगिनः कर्म कुर्वन्ति सङ्गं त्यक्त्वा आत्मशुद्धये। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।
ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳ ପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF file ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରକୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।